ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଆମ ଦୈନନ୍ଦିନ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଆମେ ଗତି କରିଥାଉ। ଏଥିମଧ୍ୟରୁ କିଛି କିଛି ସୂଚନା ଆମ ଭବିଷ୍ୟତ ପାଇଁ ଆସିଥାଏ। ସେହି ସୂଚନାରୁ ଆମେ ଆମ ଭବିଷ୍ୟତରେ କେତେ ଶୁଭ ଘଟଣା ଏବଂ କେତେକ ଅଶୁଭ ଘଟଣା ବିଷୟରେ ଆମେ ଅବଗତ ହୋଇଥାଉ। ଯେପରି କେତେକ ଗୃହପାଳିତ ପଶୁ କିମ୍ବା ଘରରେ ରହିଥିବା ପଶୁ, ଯେପରି ଗାଈ, ବିରାଡ଼ି, କୁକୁର, ମୂଷା ଏବଂ କିଛି ପକ୍ଷୀ ଏବଂ ଅନେକ ବନ୍ୟଜନ୍ତୁଙ୍କ ପ୍ରାକ୍ ସୂଚନାରୁ ଆମେ ଆମର ଶୁଭ ଅଶୁଭର ସଂକେତ ପାଇଥାଉ। ଯେପରିକି ଆଜି ଜାଣିବା ମୂଷାର ଶକୁନ ବିଚାର ଫଳ ଏବଂ ମୂଷାର ଅଶୁଭ ସଂକେତ। ସାଧାରଣତଃ ପ୍ରତ୍ୟେକ ଘରେ ମୂଷା ରହିଛି। ଇଂରାଜୀରେ ଏମାନଙ୍କୁ କୁହାଯାଏ ଅନୱେଲକମ୍ ଗେଷ୍ଟ। ଆପଣ ଏମାନଙ୍କୁ ପୋଷିବେ ନାହିଁ, କିନ୍ତୁ ଏମାନେ ଅଟୋମେଟିକ୍ ଆସି ଆପଣଙ୍କ ଘରେ ଆପଣଙ୍କ ସହିତ ଏକାଠି ରହିବାକୁ ପସନ୍ଦ କରିଥାନ୍ତି, କେଉଁଠୁ ଚାଲି ଆସନ୍ତି। ସାଧାରଣତଃ ଆପଣଙ୍କ ସଂସାରରେ ଯଦି ଶୁଭ ସମୟ ଆସିଥାଏ, ଧନ ଦୌଲତର ବୃଦ୍ଧି ପାଇଥାଏ, ତେବେ ଦେଖିବେ ମୂଷାମାନଙ୍କର ମଧ୍ୟ ବଂଶ ବିସ୍ତାରିତ ହୋଇଥାଏ। ଯଦି ସଂସାରରେ ଦୁଃଖର ସମୟ ଆସେ, ତେବେ ଦେଖିବେ ସେମାନଙ୍କର ବଂଶ କ୍ରମଶଃ ସଙ୍କୁଚିତ ହୋଇଯାଇଥାଏ, ସେମାନଙ୍କର ସଂଖ୍ୟା କମି କମିଯିବ। ତେଣୁ ମୂଷାମାନଙ୍କୁ ଦେଖି ଆପଣଙ୍କର ସଂସାରର ଭଲମନ୍ଦ ବିଚାର କରିପାରିବେ। ମୂଷା ମଡ଼କ ହେଲେ ଦେଶରେ ବନ୍ୟା, ବାତ୍ୟା କିମ୍ବା ଦୁର୍ଭିକ୍ଷ ହେବାର ସୂଚନା ମିଳିଥାଏ। ସାଧାରଣତଃ ଜାହାଜମାନଙ୍କରେ ଥିବା ମୂଷା, ଜାହାଜ ବୁଡ଼ିବା ଆଗରୁ ମୂଷାମାନେ ଜାହାଜରୁ ପାଣିକୁ ଡେଇଁ ପଡ଼ନ୍ତି। ସେତେବେଳେ ଜାହାଜର କର୍ମଚାରୀମାନେ ଜାଣିପାରନ୍ତି ଯେ ଜାହାଜଟି ଅତି ନିକଟ ସମୟରେ ପାଣି ଭିତରେ ବୁଡ଼ିଯିବ। ସେଥିପାଇଁ ସେମାନେ ସୁରକ୍ଷାର ବ୍ୟବସ୍ଥା କରିଥାନ୍ତି। ମୂଷାକୁ ଭାରତୀୟ ଶାସ୍ତ୍ରରେ ପ୍ରଭୁ ଗଣେଶଙ୍କ ବାହନ ଭାବେ ଗ୍ରହଣ କରାଯାଇଛି। ଭାରତର ବିଭିନ୍ନ ମନ୍ଦିରରେ ମଧ୍ୟ ମୂଷାମାନଙ୍କୁ ପୂଜା କରାଯାଏ। ମୂଷାକୁ ଦେଖି ଯାତ୍ରା କଲେ ଆପଣଙ୍କର ଶୁଭ ହୋଇଥାଏ, ସେଦିନ ଆପଣଙ୍କ ଭଲରେ କଟିଥାଏ। ତ ଆଜି ଜାଣିଲେ ମୂଷାର ଶକୁନ ବିଚାର ଏବଂ ତାର ଶୁଭ ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।